ଓଉ ରାଇତା ଲୋ ଓଉ ରାଇତା, ମୋ ମାଣ୍ଡୁକୁ ମିଳୁନି ଘଇତା। ସାଙ୍ଗମାନେ, ସମସ୍ତଙ୍କୁ ତଳୁ ଉପରୁ, ସାଇଡ଼ରୁ, ଏ ସାଇଡ଼ରୁ ସେ ସାଇଡ଼ରୁ, ଆଗରୁ ପଛରୁ ଜୁହାର। ସାଙ୍ଗମାନେ, ଏବେ ଗୋଟେ କଥା ଭାଇରାଲ ହେଉଛି, ତୁମେ ତ ଶୁଣିଥିବ। ଓଉ ରାଇତା ଡାଲମା। ଇରେ ଭାଇ, ଦୁନିଆ କେତେ ଆଗରେ ନାହିଁ ପହଞ୍ଚିଲାଣି, ନାଇଁ କେଉଁଠି ନାଇଁ କେଉଁଠି ପହଞ୍ଚିଲାଣି ଆମ ଦେଶ। ଦୁନିଆ କେତେ ଆଗକୁ ଆଗେଇଲାଣି। ଡମିନୋସ୍ ପିଜା ପାଖରୁ ଆରମ୍ଭ କରିକି ମାନେ KFC ପର୍ଯ୍ୟନ୍ତ, ମାନେ ପିଜା ବର୍ଗର କେତେ ଦୁନିଆ ଆଗକୁ ଆଗିଲାଣି। ଆମ ଓଡ଼ିଶାରେ ଓଉ ରାଇତାରୁ ଆଗକୁ ବଢ଼ି ପାରୁନାହାନ୍ତି। ସତ, ଓଉ ରାଇତାରୁ ଆମ ମାନେ ଆଗକୁ ବଢ଼ି ହେଉନାହିଁ। ଟାଣି ଟୁଣା କି ଡାଲମା, ଏତିକି। ଓଉ ରାଇତା, ଟାଣି ଟୁଣା କି ଅତି ବେଶୀରେ ଡାଲମା। ଆଉ ବର୍ତ୍ତମାନ ଗଛରୁ ଓଉ ମାନେ ବର୍ତ୍ତମାନ ଗଛରୁ ଖସିବା ପାଇଁ ଡରୁଛନ୍ତି। ସେମାନେ ବର୍ତ୍ତମାନ କମ୍ପ୍ଲେନ୍ କଲେନି ଯେ ବର୍ତ୍ତମାନ ଆମେ ଆଉ ଗଛରୁ ଖସିବୁ ନାହିଁ। ସତ, ତମେ ଠିକ୍ ଶୁଣିଲ। ଓଉ ମାନେ ବର୍ତ୍ତମାନ କମ୍ପ୍ଲେନ୍ କରୁଛନ୍ତି, ସେମାନେ ଆଉ ଗଛରୁ ଖସିବେ ନାହିଁ, ଆମେ ଆଉ ଗଛରୁ ଖସିବୁ ନାହିଁ। କିରେ ଭାଇ, ତମେ ଆମକୁ ବିଛି ନେଇକିରି ଖାଲି ସେ ରାଇତା କରିବ, ଆମେ ଆଉ କେଉଁଥିରେ ପଡ଼ିପାରିବୁନି? ଆମର କ'ଣ କିଛି ନାହିଁ? ଖାଲି ରାଇତା ହବ କଥା ହେଇଛି ଯେ ଆମକୁ ରାଇତା ଛାଡ଼ିକି ଅଲଗା ଯଦି କିଛି କରିବା ପାଇଁ ମାନେ ଚିନ୍ତା କରିଛ, ତାହେଲେ ଗଛ ମୂଳକୁ ଆସ, ନେଇକିରି ଯାଅ। ନହେଲେ ଯଦି ରାଇତା କରିବା ଉଦ୍ଦେଶ୍ୟରେ ଆଉଛ, ତାହେଲେ ଗଛ ମୂଳକୁ ଆସନି ଶଳା, ନହେଲେ ଆମେ ଡାଇରେକ୍ଟ ମଥାରେ ଖସିବୁ ବାସ୍। ସେ ଓଉ ରାଇତା ଦେଖେଇବନି ଆମକୁ। ଓଉମାନଙ୍କର ମାନେ ଆହୁରି ଗୋଟେ କମ୍ପ୍ଲେନ୍ ଅଛି, ଆଗରୁ ଆମକୁ ନେଇକି ଆଚାର କରାହେଉଥିଲା, କେତେ କ'ଣ କରାହେଉଥିଲା, ଏବେ ତୁମେ ସସ୍ ପକେଇକିରି ଆଚାର କରିଦେଉଛ, ଆମକୁ କେହି ପଚାରୁନ। ଖାଲି ରାଇତା କରିବ, ରାଇତା ଛଡ଼ା ଆଉ ତୁମେ କିଛି ଜାଣିନ। ରାଇତା ଛଡ଼ା ଏମାନେ ଆଉ ଆଗକୁ ବଢ଼ି ପାରୁନାହାନ୍ତି। ଟାଣି ଟୁଣାକି ଡାଲମା ଅତି ବେଶୀର। ଆଉ ଆଜିକାଲି ଯେଉଁ କଲେଜରେ ମୋ ବାଳ କାର୍ଯ୍ୟକ୍ରମ ଗୁଡ଼ା ଚାଲିଛି।
ଆଜ୍ଞା ନମସ୍କାର, ସ୍ୱାଗତ ସମସ୍ତଙ୍କୁ ନୂଆ ଓର ଆଜିର ଏଇ ମହୋତ୍ସବକୁ।
ଆଚ୍ଛା, କାର୍ଯ୍ୟକ୍ରମ ହେଉଛି ମାନେ ପିଲାମାନେ ଟିକେ ମସ୍ତି କରିବେ, ମଉଜ କରିବେ। ଆଚ୍ଛା, ସେ ଝିଅ ପିଲା ଦୁଇ ଜଣ ଟିକେ ମଜା ମସ୍ତି କରିବା ବାହାନାରେ କ'ଣ ଟିକେ କହିଦେଲେ, ଦି ପଦ କଥା କ'ଣ କହିଦେଲେ, ଓଉ ରାଇତା ଡାଲମା, ତାପରେ କ'ଣ ପନିର। ଆଚ୍ଛା, ସେଇଟାକୁ କିଏ ଟୁକା ଗୋଟେ ତା ମୋବାଇଲରେ ରେକର୍ଡ଼ିଂ କରିଛି। ତ ସିଏ ଟୁକାକୁ ମୁଁ କହିବା ପାଇଁ ଚାହୁଁଛି, ସେଇଭଳିଆ ଟୁକା ଗୁଡ଼ା ଦଶମ ଶ୍ରେଣୀ ପାଠ ସରିଲା ପରେ ସେମାନେ ଧୀରେ ଧୀରେ ଛପରି ହେବେ, ମାନେ ଧୀରେ ଧୀରେ ଛପରି ଆଡ଼କୁ ଗତି କରିବେ। ଆଚ୍ଛା, ତାଙ୍କ ବାପା ମା ତାଙ୍କୁ ଗୋଟେ ଗୋଟେ ମୋବାଇଲ ଆଣିଦେଲେ। ସେ ମୋବାଇଲ ନେଇକିରି ସେମାନେ କଲେଜକୁ ଗଲେ। କଲେଜକୁ ଯାଇକିରି ସେମାନେ ଆଉ କ'ଣ କରିବେ? ଏଇ ଝିଅମାନଙ୍କୁ ଫଟୋ ଉଠେଇବେ, ଏଠି ଦେଖେଇବେ, ସେଠି ଦେଖେଇବେ। ଆଚ୍ଛା, ସେମାନେ ମଉଜ କରିଥିଲେ, ମସ୍ତି କରୁଥିଲେ, ସେମାନେ ଯାହା କରୁଥିଲେ। ମଉଜ ମସ୍ତି କିଏ ନ କରେ? ମଜାମସ୍ତି କିଏ ନ କରେ? ତା ଭିତରେ ବି ଏମାନେ ରେକର୍ଡ଼ିଂ କରିକି ସେଟାକୁ ଭାଇରାଲ କରିଦେଉଛନ୍ତି। ଆଚ୍ଛା, ସେଇ ଭିଡ଼ିଓକୁ କପି କରିକିରି ଆଉ ଏ ଯେ ନ୍ୟୁଜ୍ ବାଲା ତାକୁ ପକେଇକିରି ଭାଇରାଲ କରିକି ଏତେ ଭାଇରାଲ କରିଦେଲେ, ଯାହାକି ସିଏ ପିଲା ଗୁଡ଼ା ବର୍ତ୍ତମାନ ଯେଉଁ କାନ୍ଦୁଛନ୍ତି, ଯେଉଁ ମାନେ ମନ ଦୁଃଖ କରୁଛନ୍ତି, ସେ କଥା ଆଉ କହିଲେ କ'ଣ ହେବ ବେ? ତମର ଯଦି ଏତେ ଭାଇରାଲ କରିବାର ଇଚ୍ଛା, ତମେ ଆଉ କାହାକୁ ଭାଇରାଲ କରିନବେ। ତମେ ଆମ ନିଜ ଝିଅ ବୋହୂ, ନିଜ ମାନେ ନିଜ ଭଉଣୀ, ନିଜ ଗାଁ ଝିଅ, ନିଜ ଏରିଆ ଝିଅ, ନିଜ ରାଜ୍ୟ ଝିଅ, ଏଇମାନଙ୍କୁ ବଦନାମ ମାନେ କରିବା ପାଇଁ ଏମାନଙ୍କର ସବୁ ଟେକିକି ରହୁଛି, ଉଠିକି ରହୁଛି। ଏଇ ଯେଉଁ କାମିଆ ଜାନିକି ଆଇଥିଲା, କାମିଆ ଜାନି ଚିରି ଯାଉ ତା ନୁଗା କାନି, କାହିଁ ତାର କାହିଁ କିଛି ଗୋଟେ ବାଳ ଉପୁଡ଼ି ପାଇଲନି ବେ? ତାର କିଛି କରିପାରିବନି? ତମ ଦମ ଅଛି ତାର କିଛି କରିପାରିବ? ଖାଲି ନିଜ ଏରିଆ ଝିଅ, ନିଜ ନିଜ ପିଲା, ଏଇମାନଙ୍କୁ ବଦନାମ କରିବା ଛଡ଼ା ତମେ ଆଉ କିଛି ଜାଣିନ। ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ଟିକେ କହିବେ। ରହୁଛି, I love you.